ସ୍ନାନଯାତ୍ରା ନେଇ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ନାନଯାତ୍ରା କିଭଳି ପରିଚାଳନା କରାଯିବ, କେଉଁ ସେବାୟତ ଉପସ୍ଥିତ ରହିବେ, ଟିଭିରେ ସିଧା ପ୍ରସାରଣ ହେବ କି ନାହିଁ, ସାମାଜିକ ଦୂରତା ବାବଦରେ ହେବ ସବିଶେଷ ଆଲୋଚନା। ଭୁବନେଶ୍ୱର ଓକାକ ଅଫିସରେ ଚାଲିଛି ଏହି ବୈଠକ। ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜା, କାର୍ଯ୍ୟକାରୀ ଅଧ୍ୟକ୍ଷ ସୁରେଶ ମହାପାତ୍ର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ସମେତ ଆଇନ ବିଭାଗ, ପୂର୍ତ୍ତ ବିଭାଗ ଯୋଗ ଦେଇଛନ୍ତି। ଜୁନ୍ 5 ତାରିଖରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସ୍ନାନ ଯାତ୍ରା। ଛତିଶା ନିଯୋଗ ବୈଠକରେ ଶ୍ରୀବିଗ୍ରହମାନଙ୍କ ଦେବସ୍ନାନ ଯାତ୍ରା ନୀତି ଆଲୋଚନା ହୋଇସାରିଛି। ବୈଠକରେ ହୋଇଥିବା ନିଷ୍ପତ୍ତି ଉପରେ ଶ୍ରୀମନ୍ଦିର ପରିଚାଳନା କମିଟି ଆଜି ନିଷ୍ପତ୍ତି ନେବ। ତେବେ ଆସନ୍ତା ଜୁନ୍ 5 ତାରିଖରେ ଶ୍ରୀ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହେବାକୁ ଯାଉଛି। ତେଣୁ କିଭଳି ଭାବରେ ଏହି ସ୍ନାନ ଯାତ୍ରା ସମ୍ପନ୍ନ କରାଯିବ, ସେଥିନେଇ ଆଜି ପରିଚାଳନା କମିଟି ବୈଠକ ଚାଲିଛି। ସିଧାସଳଖ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ବି ବୈଠକ ଜାରି ରହିଛି।
ଦେଖନ୍ତୁ ମଧୁ, ବର୍ତ୍ତମାନ ବୈଠକ ଦିନ 11ଟା ସମୟରେ ଆରମ୍ଭ ହେଲା। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବୈଠକ ଚାଲିଛି ଏବଂ ଏଠି ବର୍ତ୍ତମାନ ଏମର୍ଜେନ୍ସି ସେଲ୍ରେ, ଜିଲ୍ଲା ଏମର୍ଜେନ୍ସି ସେଲ୍ରେ ବର୍ତ୍ତମାନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳଙ୍କ ଏଠି ତତ୍ତ୍ୱାବଧାନରେ ଚାଲିଛି, କାରଣ ଏଠି ଉପସ୍ଥିତ ଜିଲ୍ଲାପାଳ ଏବଂ ପୁରୀ ଏସ୍ପି ମଧ୍ୟ ଅଛନ୍ତି। ତା ସହିତ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱରରେ ଭିଡ଼ିଓ କନଫରେନ୍ସିଂରେ ଅଛନ୍ତି ଗଜପତି ଦିବ୍ୟସିଂହ ଦେବ ଅଛନ୍ତି ଏବଂ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଅଛନ୍ତି ଏବଂ ରାଜ୍ୟ ସରକାରଙ୍କ ପ୍ରତିନିଧି ହିସାବରେ ସୁରେଶ ମହାପାତ୍ର ମଧ୍ୟ ଅଛନ୍ତି ଉପସ୍ଥିତ। ତ ନିଶ୍ଚିତ ଭାବରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ଯେତିକି ଆମେ ଅଳ୍ପ ବହୁତ ବାହାରେ ଥାଇ ସୂଚନା ପାଇଲୁ, ମହାପ୍ରଭୁଙ୍କର ସିଧା ପ୍ରସାରଣ ନେଇ ସେ ବିଷୟ ଉପରେ ଆଲୋଚନା ଚାଲିଛି। ଭକ୍ତମାନେ ଭିତରକୁ ଯାଇ ଦର୍ଶନ କରିପାରିବେ କି ନାହିଁ ଏବଂ ସେବାୟତମାନେ, ଯେଉଁ ସେବାୟତମାନେ ପ୍ରତିଦିନ ମନ୍ଦିର ଭିତରକୁ ଯାଇଥାନ୍ତି, ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କର ସେବା ପାଳି ହେଉ କିମ୍ବା ମହାପ୍ରଭୁଙ୍କର ସେବା ପାଳି ହେଉ ଯାଇଥାନ୍ତି, ସେମାନେ ସେଦିନ ଭିତରକୁ ଯାଇକି ଦର୍ଶନ କରିପାରିବେ ନା ନାହିଁ। ତା ସହିତ ଯେଉଁ ସେବାୟତ ପ୍ରତିନିଧି, ଯେଉଁ ସେବାୟତ ନିଯୁକ୍ତି ଅଛନ୍ତି, ଯେଉଁ ସେବା ମନ୍ଦିର ପ୍ରଶାସନ ପକ୍ଷରୁ ସେମାନଙ୍କ ସଂଖ୍ୟା ସୀମିତ କରାଯାଇଥିଲା 500 ଭିତରେ ରହିବ ବୋଲି ଏବଂ 2000 ସେବାୟତ ସ୍ନାନ ପୂର୍ଣ୍ଣମୀରେ ନିଯୁକ୍ତି ହେଉଥିବା ସ୍ଥାନରେ 500ରେ ସୀମିତ ରଖାଯାଇଥିଲା। ତା
କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଆମ ପୁରୀ ପ୍ରତିନିଧିଙ୍କ ସହିତ। ଯେଉଁଭଳି ଭାବରେ ଚିତ୍ତରଞ୍ଜନ କହୁଥିଲେ ଯେ ବର୍ତ୍ତମାନ ବି ବୈଠକ ଜାରି ରହିଛି, ଦିନ 11ଟାରୁ ଆରମ୍ଭ ହୋଇଥିବା ଏହି ଭିଡ଼ିଓ କନଫରେନ୍ସିଂ ଜରିଆରେ ବୈଠକ ଏବେ ବି ଜାରି ରହିଛି। ସ୍ନାନ ଯାତ୍ରାକୁ କିଭଳି ଭାବରେ ସୁରକ୍ଷିତ ଭାବରେ ସମ୍ପନ୍ନ କରାଯିବ, କ'ଣ କ'ଣ ସବୁ ତା ଭିତରେ କଟକଣା ଲାଗୁ କରାଯିବ, ଯେହେତୁ କରୋନାର ଭୟାବହତା ଏବେ ବି ରହିଛି ଏବଂ ସଂଖ୍ୟା ଆଗକୁ ବଢ଼ି ବଢ଼ି ଚାଲିଛି, ତେଣୁ ସେ ସବୁକୁ ନଜରରେ ରଖି କିଭଳି ଭାବରେ ଶ୍ରୀଜୀଉଙ୍କର ଘୋଷଯାତ୍ରାର ପ୍ରଥମ ଆଦ୍ୟ ପର୍ବ ସ୍ନାନ ଯାତ୍ରାକୁ ସୁରୁଖୁରୁରେ ସମ୍ପାଦନା କରାଯିବ, ସେଥିପାଇଁ ପରିଚାଳନା କମିଟି ବୈଠକ ବସିଛି। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ନିହାତି ଭାବରେ ଚିତ୍ତରଞ୍ଜନ, ଆପଣ ଆଲୋଚନା କରୁଥିଲେ ଯେ 11ଟାରୁ ଆରମ୍ଭ ହୋଇଥିବା ଏହି ବୈଠକ ଏବେ ବି ଜାରି ରହିଛି। ବିସ୍ତୃତ ଭାବରେ ତା ଭିତରେ ଆଲୋଚନା କରାଯାଉଛି କିଭଳି ଭାବରେ ସମ୍ପାଦନ କରାଯିବ ସ୍ନାନ ପୂର୍ଣ୍ଣିମାକୁ।
ଦେଖନ୍ତୁ ମଧୁ, ଯେହେତୁ ପରିଚାଳନା କମିଟିର ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ତା ଭିତରେ ସେବାୟତ ପ୍ରତିନିଧିମାନେ ଅଛନ୍ତି ଏବଂ ଭିଡ଼ିଓ କନଫରେନ୍ସିଂ ଚାଲିଛି, ବର୍ତ୍ତମାନ ଆଲୋଚନା ଚାଲିଛି। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସ୍ନାନଯାତ୍ରା ମଧ୍ୟରାତ୍ରିରେ ହେବ ଏବଂ ତାର ଯେଉଁ ନୀତିକାନ୍ତି ସବୁ ନୀତି ନିର୍ଘଣ୍ଟ କରାଯାଇଛି, ତାକୁ ବର୍ତ୍ତମାନ ଶେଷ ମୋହର ଲାଗିବ ପରିଚାଳନା କମିଟିରେ ଏବଂ ତାରି ପରେ ବିସ୍ତୃତ ଆଲୋଚନା କରାଯାଉଛି। ଯେଉଁ ମଧ୍ୟରାତ୍ରରେ ମହାପ୍ରଭୁଙ୍କର ଶ୍ରୀଜୀଉଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ହେବ ପହଣ୍ଡି, ତେଣୁ ନିଶ୍ଚିତ ତା ଉପରେ ମଧ୍ୟ ଆଲୋଚନା ହେଉଛି ଏବଂ ଆଉ ଗୋଟିଏ ଆଲୋଚନା ମଧ୍ୟ ହେଉଛି, ଯାହାକି 100 150 ବର୍ଷ ଭିତରେ ଶ୍ରୀମନ୍ଦିର ଭିତରେ 15 ଦିନିଆ ଯେଉଁ ଅଣସର ନୀତି ଅନୁଷ୍ଠିତ ହେଇନି, ତାରି ଉପରେ ମଧ୍ୟ ଆଲୋଚନା କରାଯାଉଛି। ଯେହେତୁ 15 ଦିନିଆ ଅଣସର ନୀତି ଅନୁଷ୍ଠିତ ହେବ ତ କିଭଳି କରାଯିବ, ଯେହେତୁ 5 ତାରିଖରେ ପବିତ୍ର ସ୍ନାନ ପୂର୍ଣ୍ଣମୀ ପଡ଼ୁଛି, ସେଦିନ ରାତି 1ଟାରେ ମହାପ୍ରଭୁ ପହଣ୍ଡି ବିଜେ ହେବେ ଏବଂ ଯେଉଁ ବାହୁଡ଼ା ପହଣ୍ଡି ମଧ୍ୟ ଅପରାହ୍ନ 5ଟାରୁ ରାତି 8ଟା ଭିତରେ ରଖାଯାଇଛି। ତେଣୁ ସମସ୍ତ ଯେଉଁ ଅଣସର ପିଣ୍ଡିରେ ମହାପ୍ରଭୁଙ୍କର ସେଦିନର ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବ। ତା ପରଦିନଠାରୁ ସମ୍ପୂର୍ଣ୍ଣ ଭାବରେ 15 ଦିନ ପଡ଼ୁଛି ଅଣସର ଘର। ତେଣୁ ନିଶ୍ଚିତ ଭାବରେ ଏଥିରେ ବହୁତ ଉତ୍ସାହିତ ଅଛନ୍ତି ସେବାୟତମାନେ, ଯେଉଁମାନଙ୍କର ଅଣସର ନୀତି ରହିଛି, ବିଶେଷ କରି ଦଇତାପତି ସେବାୟତମାନଙ୍କର, ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଦୀର୍ଘ 100 150 ବର୍ଷ ପରେ ଯେଉଁ 15 ଦିନିଆ ଅଣସର ଘର ଆସୁଛି ବୋଲି।
ତେଣୁ ଏ ବିସ୍ତୃତ ଆଲୋଚନା ଚାଲିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଯେଉଁ ଆଗକୁ ରହିଛି 5 ତାରିଖରେ ସ୍ନାନ ପୂର୍ଣ୍ଣମୀ ଏବଂ ଘୋଷଯାତ୍ରା ପରିପ୍ରେକ୍ଷୀରେ ମଧ୍ୟ ଆଲୋଚନା ଚାଲିଛି। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି ଯେ କି ଲକଡାଉନର ଅବଧି ସରିଯାଉଛି ଆସନ୍ତାକାଲି, ଲକଡାଉନ 4ର ଅବଧି ସରୁଛି ଆସନ୍ତାକାଲି। ତେଣୁ 5 ଆରମ୍ଭ ହେବ, ଯଦି ଆରମ୍ଭ ହେବ କ'ଣ କଟକଣା ଲାଗୁ ରହିବ, ଭକ୍ତମାନେ ଭିତରକୁ ଯିବେ କି ନାହିଁ, ସ୍ନାନଯାତ୍ରାର ପୁଣି କ'ଣ ରୂପରେଖ ପରିବର୍ତ୍ତନ ହେବ ସରକାରଙ୍କ ପକ୍ଷରୁ, ତ ଏ ଉପରେ ମଧ୍ୟ ଆଲୋଚନା ଚାଲିଛି। ତ ବିସ୍ତୃତ ଭାବରେ କହିବାକୁ ଗଲେ ଆଜିର ବୈଠକ ସେଥିପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି।
ଚିତ୍ତରଞ୍ଜନ, ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଆଉ ହାତ ଗଣତି ଦିନ ହିଁ ରହିଛି ସ୍ନାନ ଯାତ୍ରା ପାଇଁ। କିଭଳି ଭାବରେ ସୁରୁଖୁରୁରେ ଏହା ସମ୍ପନ୍ନ କରାଯିବ ସେଥିପାଇଁ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଏହି ପରିଚାଳନା କମିଟି ବୈଠକ ଚାଲିଛି। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ସିଧାସଳଖ ଯିଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ଏପଟେ ଭୁବନେଶ୍ୱର ଓକାକ ଅଫିସରେ ମଧ୍ୟ ବୈଠକ ଚାଲିଛି। ସେପଟେ ଗଜପତି ମହାରାଜା ଏହାର ନେତୃତ୍ୱ ନେଉଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ବୈଠକ ହେଉଛି। ଭୁବନେଶ୍ୱର ଓକାକ ଅଫିସରେ ମଧ୍ୟ ବୈଠକ ଚାଲିଛି। ତେବେ ଏଠାରେ କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଭୁବନେଶ୍ୱର ଓକାକ ଅଫିସରେ ମଧ୍ୟ ଏହି ଭିଡିଓ କନଫରେନ୍ସିଂ ଜରିଆରେ ବୈଠକରେ ଆଲୋଚନା କରାଯାଉଛି। ଏଠାରେ କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି ବୈଠକରେ?
ଦେଖନ୍ତୁ ମଧୁ, ବର୍ତ୍ତମାନ ଓକାକ ଅଫିସରେ ଦିନ 11ଟା ପରେ ମିଟିଂ ଆରମ୍ଭ ହୋଇଯାଇଛି, ଯାହାକି ଗଜପତି ମହାରାଜ ଏହାର ନେତୃତ୍ୱ ନେଉଛନ୍ତି। ଯାହା ଆପଣ କହୁଥିଲେ ଯେ କିଭଳି ଭାବରେ ସ୍ନାନଯାତ୍ରା ଯେହେତୁ ଆଉ ହାତ ଗଣତି ଦିନ ରହିଲା, ଆସନ୍ତା ଜୁନ 5 ତାରିଖରେ ସ୍ନାନଯାତ୍ରା ଅନୁଷ୍ଠିତ ହେବ ମହାପ୍ରଭୁଙ୍କର, ସେଥିପାଇଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହଉଛି, ଯୋଉ ବୈଠକରେ କି କିଶନ କୁମାର ରହିଛନ୍ତି, ସୁରେଶ ମହାପାତ୍ର ରହିଛନ୍ତି, ଲ ଡିପାର୍ଟମେଣ୍ଟର କର୍ମକର୍ତ୍ତା ରହିଛନ୍ତି ଏବଂ ଗଜପତି ମହାରାଜା ରହିବା ସହ ଏଣ୍ଡାମେଣ୍ଟ ଏ ସମସ୍ତ ବିଭାଗକୁ ନେଇକି ଆଜି ମିଟିଂ ଚାଲିଛି। କିଭଳି ଭାବରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ସୁରୁଖୁରୁରେ କରାଯାଇ ପାରିବ, କାରଣ ଅନେକ ଦ୍ୱନ୍ଦ୍ୱ ରହିଥିଲା ଯେ କିଭଳି ଭାବରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହେବ, କାହିଁକି ନା ଲକଡାଉନ ସମୟ ଚାଲିଛି, ଯେହେତୁ କରୋନା ବର୍ତ୍ତମାନ ସାରା ପୃଥିବୀରେ ତାର ମହାମାରୀ ଖେଳେଇ ଚାଲିଛି, ତ ନିହାତି ଭାବରେ କୋଉଠି ନା କୋଉଠି ଟିକେ ରୁକାବଟ ଆସିଥିଲା। ସେଥିପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହଉଛି, କିଭଳି ଭାବରେ ଏହାର ସିଧା ପ୍ରସାରଣ କରାଯାଇ ପାରିବ ଓ ଲୋକମାନେ ବା ଭକ୍ତମାନେ ଏହାକୁ ଟିଭି ମାଧ୍ୟମରେ ଦେଖିପାରିବେ ଏବଂ ନିଶ୍ଚିତ ଭାବରେ ଯୋଉମାନେ ବି ରହିବେ ସ୍ନାନଯାତ୍ରା ସମୟରେ
ସେମାନେ କିଭଳି। ତେବେ ଏହା ଭିତରେ ଗୋଟିଏ ସୂଚନା ଯେ ସବୁ ଗଣମାଧ୍ୟମକୁ ଏ ସୁଯୋଗ ଚଳିତ ବର୍ଷ ଦିଆଯାଉ ନାହିଁ। କରୋନାର କଟକଣାକୁ ଯେଉଁଭଳି ଭାବରେ ଜାରି କରାଯାଇଛି, ସବୁ ଗଣମାଧ୍ୟମ ସିଧାସଳଖ ପ୍ରସାରଣ କରିପାରିବେ ନାହିଁ। ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଏହାକୁ ପ୍ରସାରଣ କରାଯିବ, ତାପରେ ଅନ୍ୟ ଟିଭି ଚ୍ୟାନେଲ ମାନେ ଏହାକୁ ନେବେ।
ପରମ୍ପରା ଓ ପ୍ରକ୍ରିୟା ରହିଛି, କେବଳ ସୂଚନା ଓ ଲୋକସମ୍ପର୍କ ବିଭାଗ ଏହାକୁ କ୍ୟାମେରାରେ ସୁଟିଂ କରିପାରିବେ ଏବଂ ତା ମାଧ୍ୟମରେ ବିଭିନ୍ନ ଗଣମାଧ୍ୟମ ଯୋଉ ପ୍ରାଇଭେଟ ବା ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ବି ଚ୍ୟାନେଲ୍ସ ରହିଛନ୍ତି ବା ପୋର୍ଟାଲ କଥା କୁହନ୍ତୁ, ଯିଏ ବି ନେବାକୁ ଚାହିଁବେ ସେମାନେ କେବଳ INPR ଅଧୀନରେ ନେଇପାରିବେ ଏହି ଭିଜୁଆଲକୁ ଏବଂ ଦର୍ଶକମାନଙ୍କୁ ଦେଖେଇ ପାରିବେ ବା ଭକ୍ତମାନେ ଏହାକୁ ଦେଖିପାରିବେ। କୌଣସି ଅନ୍ୟ ଚ୍ୟାନେଲକୁ ଏହି ସୁଯୋଗ ଦିଆଯିବନି, କାହିଁକି ନା
ତେଣୁ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଆଉ ବୈଠକରେ କଣ କଣ ସବୁ ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ। ସମୀକ୍ଷା ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।